ପ୍ରତ୍ୟେକ 5-7 ବର୍ଷରେ ଥରେ ଥରେ ଏଲ ନିନୋ ଆସିଥାଏ ଏବଂ ଏଲିନୋଟା ଗୋଟେ ଜଳବାୟୁ ସଂକ୍ରାନ୍ତର ଏକ ପ୍ରକ୍ରିୟା। ବହୁ ସମୟରେ ଜଳବାୟୁ ପରିବର୍ତ୍ତନ କାରଣରୁ ଓ ତାପମାନ ବୃଦ୍ଧି ପାଇବା ଫଳରେ ସାମୁଦ୍ରିକ ପ୍ରକ୍ରିୟା ଯୋଗୁଁ ଆପଣଙ୍କର ବୃଷ୍ଟିପାତ ମଧ୍ୟ ପ୍ରଭାବିତ ହେଇଥାଏ। ତେଣୁ ଏଥର ଯେଉଁ ପୂର୍ବ ଅନୁମାନ ହେଇଛି ବିଭିନ୍ନ ଏଜେନ୍ସି ମାଧ୍ୟମରେ, ସେଥିରେ ସାରା ଦେଶରେ ଏବଂ ସ୍ୱାଭାବିକ ଭାବରେ ଓଡ଼ିଶାରେ ମଧ୍ୟ ବୃଷ୍ଟିପାତ କମ ହେବ ବୋଲି ଅନୁମାନ କରାହେଇଛି। ଆମକୁ ମୋଟାମୋଟି ପ୍ରତ୍ୟେକ ବର୍ଷ 1450 ମିଲିମିଟର ବର୍ଷା ଆବଶ୍ୟକ ହେଇଥାଏ। ଏଥର ବି ଆମେ ଅତୀତର ଅନୁଭବକୁ ନେଇକରି ଅନୁମାନ ଲଗାଉଛୁ ଯେ ଏଥର ମଧ୍ୟ 1450 ମିଲିମିଟର ବର୍ଷା ଓଡ଼ିଶାରେ ହେବ।
ମନସୁନ ପାଇଁ ଆଜି ବୈଠକ ରହୁଛି, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ। କ'ଣ ରହିବ ଏଜେଣ୍ଡା, କ'ଣ ରହିବ ଏବଂ ବିଶେଷ ଫୋକସ୍ କାହା ଉପରେ ରଖାଯିବ? ଏଲ ନିନୋ ଭଳି ଆଉ କିଛି ଦୁର୍ବିପାକ ରହିପାରେ କି ତା ଫୋକସରେ?
ନାଇଁ, ଏଇଟା ପ୍ରକୃତରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାଟା ମୂଳତଃ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର କାମ ଏଇଟା। ଏବଂ ଏ କାମ ପାଇଁ ଆମେ ନିରନ୍ତର ଯେଉଁ ଯେଉଁ ବିଭାଗ ସାଙ୍ଗେ କଥା ଲାଗିବା କଥା, ବୈଠକ କରିବା କଥା କରିଥାଉ। କିନ୍ତୁ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସମିତିର ଅଧ୍ୟକ୍ଷ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପାଧ୍ୟକ୍ଷ ହେଉଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ। ବର୍ଷକୁ ଥରେ ଏବଂ ଆବଶ୍ୟକ ପଡ଼ିଲେ ଏକାଧିକ ବାର ଏହି ବୈଠକ ହେଇଥାଏ, ଯେଉଁ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତିତ୍ୱ କରିଥାନ୍ତି ଏବଂ ବସ୍ତୁତଃ ଯେଉଁ ଯେଉଁ ବିଭାଗର ଭୂମିକା ଥାଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ସେ ବିଭାଗର ମନ୍ତ୍ରୀମାନେ, ସେ ବିଭାଗର ସଚିବମାନେ ଏବଂ ତାର ସାଙ୍ଗରେ ସାଙ୍ଗରେ ବିଧାନସଭା, ଲୋକସଭା ଏବଂ ରାଜ୍ୟସଭାର ମଧ୍ୟ ପ୍ରତିନିଧିମାନେ ଯୋଗ ଦେଇଥାନ୍ତି, ଯେଉଁମାନେ କି ଏ ଆଗାମୀ ମୌସୁମୀ ସମୟର ପରିସ୍ଥିତି ସାଙ୍ଗରେ ସାଙ୍ଗରେ ଗୋଟିଏ ବର୍ଷ ପାଇଁ ଖସଡ଼ା ପ୍ରସ୍ତୁତ କରିବେ। ଏବଂ ଥରେ ରାଜ୍ୟରେ ଏ ଖସଡ଼ା ପ୍ରସ୍ତୁତ ହେଲା ପରେ ପୁଣି ଜିଲ୍ଲାମାନଙ୍କୁ ମଧ୍ୟ ସ୍ୱାଭାବିକ ଭାବରେ ଜିଲ୍ଲାର ଖସଡ଼ା ପ୍ରସ୍ତୁତ ହେବ। ବିଭିନ୍ନ ଜିଲ୍ଲାର ସମସ୍ୟା ଭିନ୍ନ ଭିନ୍ନ। କେଉଁଠି ବନ୍ୟା ପ୍ରବଣ ଜିଲ୍ଲା, କେଉଁଟା ବାତ୍ୟା ପ୍ରବଣ ଜିଲ୍ଲା, କେଉଁଟା ମରୁଡ଼ି ପ୍ରବଣ ଜିଲ୍ଲା। ତେଣୁ ଆବଶ୍ୟକତା ଏବଂ ତାର ସାଙ୍ଗରେ ସାଙ୍ଗରେ ସେ ଜିଲ୍ଲାର ସ୍ୱାଭାବିକ ପାଣିପାଗ ଚରିତ୍ରକୁ ନେଇକରି ଜିଲ୍ଲାର ମଧ୍ୟ ବୈଠକ ମାନେ ହେବ ଏବଂ ସେମାନେ ତାଙ୍କର ଜିଲ୍ଲାର ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା ପାଇଁ ଯୋଜନା ପ୍ରସ୍ତୁତ କରିବେ।
ବିଶେଷ ଫୋକସ୍ କାହା ଉପରେ ରଖା?
ଦେଖନ୍ତୁ, ଏଲ ନିନୋ ବାବଦରେ ମଧ୍ୟ ମୁଁ ଆଗରୁ କହିସାରିଛି ଯେ ପ୍ରତ୍ୟେକ 5-7 ବର୍ଷରେ ଥରେ ଥରେ ଏଲ ନିନୋ ଆସିଥାଏ ଏବଂ ଏଲିନୋଟା ଗୋଟେ ଜଳବାୟୁ ସଂକ୍ରାନ୍ତର ଏକ ପ୍ରକ୍ରିୟା। ବହୁ ସମୟରେ ଜଳବାୟୁ ପରିବର୍ତ୍ତନ କାରଣରୁ ଓ ତାପମାନ ବୃଦ୍ଧି ପାଇବା ଫଳରେ ସାମୁଦ୍ରିକ ପ୍ରକ୍ରିୟା ଯୋଗୁଁ ଆପଣଙ୍କର ବୃଷ୍ଟିପାତ ମଧ୍ୟ ପ୍ରଭାବିତ ହେଇଥାଏ। ତେଣୁ ଏଥର ଯେଉଁ ପୂର୍ବ ଅନୁମାନ ହେଇଛି ବିଭିନ୍ନ ଏଜେନ୍ସି ମାଧ୍ୟମରେ, ସେଥିରେ ସାରା ଦେଶରେ ଏବଂ ସ୍ୱାଭାବିକ ଭାବରେ ଓଡ଼ିଶାରେ ମଧ୍ୟ ବୃଷ୍ଟିପାତ କମ ହେବ ବୋଲି ଅନୁମାନ କରାହେଇଛି। ଆମକୁ ମୋଟାମୋଟି ପ୍ରତ୍ୟେକ ବର୍ଷ 1450 ମିଲିମିଟର ବର୍ଷା ଆବଶ୍ୟକ ହେଇଥାଏ। ଏଥର ବି ଆମେ ଅତୀତର ଅନୁଭବକୁ ନେଇକରି ଅନୁମାନ ଲଗାଉଛୁ ଯେ ଏଥର ମଧ୍ୟ 1450 ମିଲିମିଟର ବର୍ଷା ଓଡ଼ିଶାରେ ହେବ। ଏଲ ନିନୋ କାରଣରୁ ଯଦି ବି ଏଥିରେ କିଛି ପ୍ରଭାବିତ ହେଇକରି ବୃଷ୍ଟିପାତ କମ ହେବ, ତାହେଲେ ମଧ୍ୟ ଆମେ plan 2, plan 3, plan 4 ମଧ୍ୟ, କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ ରଖିଛୁ। ସେ କ୍ରମରେ ଆପଣଙ୍କର ଜଳ ସମ୍ପଦ ବିଭାଗ କହିଲେ ଜଳ ସମ୍ପଦ ବିଭାଗର ଯେଉଁଟା ସବୁ ଆପଣଙ୍କର ଲିଫ୍ଟ ଇରିଗେସନ୍ ଅଛି, ଆପଣଙ୍କର ମେଗା ଲିଫ୍ଟ ପଏଣ୍ଟ ଅଛି, ମାଇନର ଇରିଗେସନ୍ ଅଛି, ମିଡ଼ିୟମ ଇରିଗେସନ୍ ଅଛି, ଆଉ ଅନ୍ୟ ବିଭାଗର ପଞ୍ଚାୟତି ରାଜରେ ମଧ୍ୟ ୱାଟର ସେଡ୍ ପ୍ରୋଜେକ୍ଟ ଅଛି। ସେଥିରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଅଛି। ଏମାନଙ୍କର ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ହେଇଯାଇଛି ଯେ ଯେଉଁ ଯେଉଁ ବର୍ଷା ଆସିଲା କ୍ଷଣି ଯେଉଁ ଯେଉଁ ଜାଗାରେ ଜଳାଶୟ ଅଛି, ଜଳାଶୟର ପାଣି ଯେମିତି ସୁରକ୍ଷିତ ରହିବ ଏବଂ ଯେଉଁ ଯେଉଁ ଜାଗାରେ ୱାଟର ବଡ଼ିଜ୍ ଅଛି, ସେଥିରେ କେମିତି ଆମେ ପାଣିକୁ ପ୍ରିଜର୍ଭ କରିପାରିବା ଏବଂ ଯେତେ LI point ଅଛି, ମିଡ଼ିୟମ୍ ମାଇନର ଇରିଗେସନ୍ ଅଛି, ତାର ମଧ୍ୟ ଟିକେ ରକ୍ଷଣାବେକ୍ଷଣ କରିବା, ଯାର ଫଳରେ ଯଦି ବି 5%, 10% କିମ୍ବା 15% ବୃଷ୍ଟିପାତ କମ୍ ବି ହେଇଯାଏ, ତାକୁ ମେକଅପ୍ କରିବା ପାଇଁ କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ ଆମେ କରିସାରିଛୁ।
ସାର୍, ଯୋଉ ବନ୍ୟା ବାତ୍ୟା ପାଇଁ କିଛି ଏକ୍ସଟ୍ରା ଆଲୋଚନା ରହିବ କି? କେଉଁ କେଉଁ ଏରିଆ ବା କେଉଁ କେଉଁ ସେକ୍ଟର ଏମିତି ରହିବ, ତା ଉପରେ ଫୋକସ୍ ଅଧିକ ରହିବ?
ନା, ଏବେ ତ ମୂଳ ମୌସୁମୀ ଆସିବା କ୍ଷଣି ଆମର ଇଏ ଯେଉଁ 4-5 ମାସ ଅଛି, ଏଥିରେ ଆମେ ବନ୍ୟା ପାଇଁ ପ୍ରସ୍ତୁତ ହେଇଥାଉ, ଆମେ ବାତ୍ୟା ପାଇଁ ପ୍ରସ୍ତୁତ ହେଇଥାଉ। କିଛି ଅଞ୍ଚଳରେ ବୃଷ୍ଟିପାତ କମ୍ ହେବା ଯୋଗୁଁ ମରୁଡ଼ି ପରିସ୍ଥିତି ମଧ୍ୟ ଉତ୍ପନ୍ନ ହେଇଥାଏ। ମରୁଡ଼ି ପରିସ୍ଥିତି ପାଇଁ ମଧ୍ୟ ଆମେ ନିଜକୁ ପ୍ରସ୍ତୁତ କରିଥାଉ ଏବଂ ଏସବୁକୁ ମୁକାବିଲା କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ଆଗୁଆ ନେବା କଥା, ସେ ଆଗୁଆ ପଦକ୍ଷେପ ମଧ୍ୟ ଆମେ ନେଇଥାଉ। ଏବଂ ଯଦି ସେଭଳିଆ କିଛି, ଯେମିତି ଦାନା ସମୟରେ ଆମକୁ ପୁରା ରାଜ୍ୟକୁ, 16ଟା ଜିଲ୍ଲାକୁ ଦାନା ପ୍ରଭାବିତ କରିଥିଲା, ତାକୁ ମୁକାବିଲା କରିବା ପାଇଁ ସେଭଳିଆ ପ୍ରସ୍ତୁତି। ଏଥିରେ IMD ବହୁ ସମୟରେ ପୂର୍ବ ଅନୁମାନ ଲଗାଏ, କିନ୍ତୁ ଇଏ ବିଭାଗଟା ଏମିତି ବିଭାଗ, ବହୁ ସମୟରେ ପ୍ରକୃତି ମଧ୍ୟ ଆଜିକାଲି ଅପ୍ରାକୃତିକ ବ୍ୟବହାର ଦେଖାଉଛି। ବହୁ ସମୟରେ ଗୋଟିଏ ଦିଗକୁ ବାତ୍ୟା ଆସିବାର ଥିଲେ ଦିଗ ପରିବର୍ତ୍ତନ କରି ଆଉ ଗୋଟିଏ ଜାଗାକୁ ପଳେଇ ଯାଉଛି। ବହୁ ସମୟରେ ତାର ମାତ୍ରା ମଧ୍ୟ, ପ୍ରକୋପ ମଧ୍ୟ କେଉଁଠି କମ୍ ଆଶା କରୁଥିଲେ କେଉଁଠି ବେଶୀ ହେଉଛି। ତେଣୁ ଏସବୁକୁ ଦେଖିକରି ଆମେ planning in advance and planning in details ତାକୁ ଗୁରୁତ୍ୱ ଦେଇଥାଉ। ସେ କ୍ରମରେ ଆଜି ଏ ପ୍ରଥମ ବୈଠକ ହେବ। ପ୍ରଥମ ବୈଠକ ହେଲା ପରେ ତାପରେ ବିଭିନ୍ନ ବିଭାଗ ମାନେ ମଧ୍ୟ ତାଙ୍କର ବିଭାଗର ବୈଠକ ମାନେ କରିବେ ଏବଂ ତାଙ୍କର ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ। ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଇଏ ପୁରା ଆପଣ ମୌସୁମୀ ସମୟଟା ତୀକ୍ଷ୍ଣ ଦୃଷ୍ଟି ରଖିବ ପାଣିପାଗ ଉପରେ ଏବଂ ପରିସ୍ଥିତି।